କ'ଣ କହିବେ, ଏତେ ସଂଖ୍ୟାରେ ରାଲି ଆଜି ହେଉଛି, କ'ଣ ଏହାର ଉଦ୍ଦେଶ୍ୟ?
ଛାତ୍ରମାନଙ୍କର ଯେଉଁ କ୍ଷୋଭ ଆଜି ତାହା ରାଜରାସ୍ତାରେ ଓହ୍ଲାଇଛି। ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସମସ୍ତ ଷଡ଼ଯନ୍ତ୍ର କରିଥିବା ବେଳେ ତାଙ୍କର ଅଘୋଷିତ ମେଣ୍ଟ ଯେଉଁ ସରକାରଙ୍କ ସହିତ ଅଛି, ବିଜେପି ସରକାର, ସେ ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ଯାହାକି ସଂସଦର ବିନା ଅନୁମୋଦନରେ ଲଦି ଦିଆଯାଇଛି। ସେଥିରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ବଜାରୀକରଣ, ସାମ୍ପ୍ରଦାୟିକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାରୀ ସ୍କୁଲ ରହିବ ନାହିଁ, ସରକାରୀ କଲେଜ ରହିବ ନାହିଁ, ଏଠି ଉତ୍କଳ ବିଶ୍ୱବିଦ୍ୟାଳୟର ଶିକ୍ଷକ ରହିବେ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା, ଖଲିକୋଟ, ଜିଏମ୍ୟୁ, ଏଫ୍ଏମ୍ ୟୁନିଭର୍ସିଟିରେ ଶିକ୍ଷକ ନ ରହିବେ। ଭିତ୍ତିଭୂମିର ଯେତେବେଳେ ଅଭାବ ହେବ, ସେତେବେଳେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିପାରିବେ ନାହିଁ, କ୍ୱାଲିଟି ଏଜୁକେସନ୍ ପାଇପାରିବେ ନାହିଁ। ସରକାର ତାହା ହିଁ ଚାହୁଁଛନ୍ତି ଯେ ସରକାରୀ ବିଶ୍ୱବିଦ୍ୟାଳୟ ପରିବର୍ତ୍ତେ ସୋଆ, କିଟ୍ ଭଳି ଦୋକାନ, ଶିକ୍ଷାର ଦୋକାନ ଏ ରାଜ୍ୟରେ ଖୋଲୁ ଏବଂ ସେଥିପାଇଁ ଯେ ଷ୍ଟୁଡେଣ୍ଟ ମାନେ ଆର ଏଗେନଷ୍ଟରେ ରାସ୍ତାକୁ ନ ଓହ୍ଲାନ୍ତୁ, ସ୍ୱର ନ ଉଠାନ୍ତୁ, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ 2018 ମସିହାରୁ ବନ୍ଦ କରାଯାଇଛି। ସେମାନେ ଚାହୁଁଛନ୍ତି ଯେ ନେତୃତ୍ୱର ଭ୍ରୂଣ ହତ୍ୟା ହେଉ, ସେମାନେ ଚାହୁଁଛନ୍ତି ଗଣତନ୍ତ୍ର ହତ୍ୟା ହେଉ, ଓଡ଼ିଶା ନେତୃତ୍ୱ ଶୂନ୍ୟ ହେଉ। ଏଠି ଜଣେ ଜଣେ ସଚିବ ରାଜ୍ୟ ଚଳାଇବେ ଏବଂ ନେତାମାନେ ସଚିବଙ୍କ ପାଦ ତଳେ ଲୋଟି ପଡ଼ିବେ। ତେଣୁ ଏଆଇଏସ୍ଏଫ୍ର 38ତମ ରାଜ୍ୟ ସମ୍ମିଳନୀର ପ୍ରଥମ ଦିନରେ ଆଜି ଛାତ୍ର ଅଧିକାର ସମାବେଶ ହେଉଛି। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ନିଜ କଲେଜ କ୍ୟାମ୍ପସର ଦାବି ନେଇକି ରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ ଆୟୁଷର ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅଗଷ୍ଟ 25ରୁ ଷ୍ଟ୍ରାଇକ୍ରେ ବସିଥିଲେ। ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି, ନୂଆ ଆୟୁଷ ଡାକ୍ତର ନିଯୁକ୍ତି ହେଉନାହାନ୍ତି, ପୋଷ୍ଟ ନୂଆ ବାହାରି ପାରୁନାହିଁ। ତେଣୁ ଆ ବିରୁଦ୍ଧରେ ସମସ୍ତଙ୍କୁ ଶିକ୍ଷା ମିଳିବ, ଛାତ୍ର ନିର୍ବାଚନ ହେବ, ଏ ଦାବିରେ ଏଆଇଏସ୍ଏଫ୍ର ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହେଉଛି।
ଆଉ ଆମର ମୁଖ୍ୟ ଦାବି ହେଉଛି କଲେଜ ଆଉ ସ୍କୁଲ୍ସ ମାନଙ୍କରେ ଯେଉଁ ଏତେ ସାରା ମାତ୍ରାରେ ହଜାର ହଜାର ସଂଖ୍ୟାରେ ଯେଉଁ ଶିକ୍ଷକ ପଦବୀ ଗୋଟେ ଖାଲି ଅଛି, ତାର ଯଥାଶୀଘ୍ର ପୂରଣ କରାଯାଉ। ଆଉ ଆମର NCF 2020 ଯେଉଁ କରାହେଇଛି ଶିକ୍ଷାନୀତି, ତାକୁ ବାତିଲ କରାଯାଉ।
ମୁଖ୍ୟ ମୁଦ୍ଦା କ'ଣ? ଛାତ୍ର ସଂସଦ ନିର୍ବାଚନ?
ଆଜ୍ଞା, ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 2020 ମସିହା ଠାରୁ ହୋଇନାହିଁ। ଆଉ ଆମର ଦାବି ଯେ ଛାତ୍ର ସଂସଦକୁ ନିର୍ବାଚନକୁ ସରକାର ଆଲାଉ କରନ୍ତୁ।